ଆମେ ଯାହାକୁ ନିର୍ବାଚିତ କରିଥାଉ, ସେ 5 ବର୍ଷରେ କ'ଣ କଲେ ଏବଂ ଦେଶ, ରାଜ୍ୟ, ବିଧାନସଭା, ଲୋକସଭାରେ କିପରି ଭାବେ କାମ ହେଲା, ତାକୁ ନେଇ ଚିନ୍ତା କରିବା ସମୟ ଆସିଥାଏ 5 ବର୍ଷ ପରେ କି ଆମେ ସେଇ ନିର୍ବାଚିତ କରିବା କିମ୍ବା ଉତ୍ତମ ବ୍ୟକ୍ତିଙ୍କୁ ଆଣିବା। ସେ ସୁଯୋଗ ଆଜି ମିଳିଛି। ମୁଁ ଭାବୁଛି, ମୁଁ ତ ଆନନ୍ଦିତ, ସବୁ ଭୋଟର ମଧ୍ୟ ଆନନ୍ଦିତ ଥିବେ ଯେ ଗୋଟେ 5 ବର୍ଷରେ ଆମକୁ ସମ୍ବିଧାନ ଏପରି ଅଧିକାର ଦେଇଛି ଯେ ଆମେ ଯାହାକୁ ଚାହିଁବା ତାକୁ ଆମ ସରକାରରେ।
ଇଭିଏମ୍ ତ୍ରୁଟି ଆଜ୍ଞା ସମସ୍ୟା ସୃଷ୍ଟି କରିବ କି ଅନେକ ସ୍ଥାନରେ?
ନିଶ୍ଚିତ ରୂପେ ଇଭିଏମ୍ ତ୍ରୁଟି କେବଳ ବାରବାଟୀ କଟକର ବିଧାନସଭା ନିର୍ବାଚନରେ ହେଇଛି। ପାର୍ଲାମେଣ୍ଟର ଇଭିଏମ୍ କିଛି ତ୍ରୁଟି ଘଟିନାହିଁ। ଷଣ୍ଢପୁର, ବିଦ୍ୟାଧରପୁର ନେଇକି କଟକ ପର୍ଯ୍ୟନ୍ତ ସବୁ ଜାଗାରେ ଘଟିଛି ତ୍ରୁଟି ଏବଂ ମୋ ବୁଥରେ ମଧ୍ୟ 3 ଘଣ୍ଟା ବିଳମ୍ବରେ ଭୋଟଦାନ ଆରମ୍ଭ ହେଇଛି। ତେଣୁ ୟା ଭିତରେ କ'ଣ ଷଡ଼ଯନ୍ତ୍ର ଅଛି, ତା ଗନ୍ଧ ବାରି ହେଉଛି ଯେ କିଛି ନା କିଛି ଏକ ଷଡ଼ଯନ୍ତ୍ର ଅଛି ୟା ଭିତରେ। କେବଳ ବାରବାଟୀ କଟକରେ କାହିଁକି ଇଭିଏମ୍ ତ୍ରୁଟି ହେଇଛି?
ଇଲେକ୍ସନ କମିଶନ ଦାବି କିଛି କରିବେ କି?
ଦାବି କରାହେଇଛି ତୁରନ୍ତ ଆମେ ଏବଂ ଇଭିଏମ୍ ସେ ଚେଞ୍ଜ କରିଛନ୍ତି, ଟାଇମ୍ ଏକ୍ସଟେନସନ୍ କରିବା ପାଇଁ କହିଛନ୍ତି। ତାପରେ ମଧ୍ୟ ଯେତେବେଳେ ଇଭିଏମ୍ ଖରାପ ହେଇଛି, ଆମେ ପୁଣି ଦାବି ରଖିଛୁ ଯେ କ'ଣ ୟା ଭିତରେ ଘଟଣା ଅଛି ଜାଣିବା ପାଇଁ, ରହସ୍ୟକୁ ବାହାରକୁ ଆଣିବା ପାଇଁ। ଏବଂ ମୁଁ ଅନୁରୋଧ କରିବି ସବୁ ଭୋଟରଙ୍କୁ ଯେ ପେସେନ୍ସ ରଖିକି ଯେତେ ପର୍ଯ୍ୟନ୍ତ ସମୟ ମିଳୁଛି ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ।